ଆମେ ଏବେ ଆସିକି ପହଞ୍ଚିଗଲୁ ଇଣ୍ଡିଆ ଆଉ ପାକିସ୍ତାନ ବର୍ଡର ପାଖରେ। ଦେଖିପାରୁଥିବେ, ଏବେ ଆମେ
ଡଙ୍କି।
ଏବେ ଆମ ବର୍ଡର ଚେକିଂ ହେଲା, ତାପରେ ଆସିଲୁ। ଆସିଲା ବେଳକୁ ଏବେ ଦେଖିଲୁ କେତେ ସାରା ଗଧ, ଡଙ୍କି। ଭାଇ, କେତେ ସାରା ଗଧ ଏବେ। ଘୋଡ଼ା ପରି ଦେଖାଯାଉଛନ୍ତି। ଏବେ ଆମେ ବର୍ଡର ଭିତରକୁ ଏଣ୍ଟ୍ରି କରୁଛୁ। ଇଏ ଗଧ, ଖାଲି ଖାଲି ଗଧ। କି ରୋଡ। ଏଠି ବି ବର୍ଡର ଚେକିଂ ହେଲା।
କେତେ ବର୍ଷ ଗାଡ଼ି ଆମକୁ ଏବେ କ୍ୟାସ୍ ଆଣିକି ଦେଇଦଉନାହାନ୍ତି ମାର୍ଜିନ ମନି ଗାଡ଼ି ବାହାରେ ବିକିକି।
ବର୍ଡର ବୋପାଲୋ।
ଭାଇଜାନ ଏଇପଟେ ଯାଇଥିଲା।
ହଁ, ଭାଇଜାନ, ଭାଇଜାନ।
ରାମଦୋଳି ଭଳିଆ ଲାଗିଲାନି?
ଭାଇ। ସୈନ୍ୟମାନେ ସବୁ ଲୁଚିକି ବସିଛନ୍ତି ସେ ଉପରେ।
ପାଣି ନୁ ଆଣିଥିବ ନା ପାଣି?
ହଁ।
ଧରିକି ଆସିଥିବ ବ୍ୟାଗ।
ଖରାଦିନେ କାଁ ଭାଁ ଆସନ୍ତି ଗୋଟେ ଗୋଟେ ନା, ପ୍ରାୟ ଲୋକ ଆସନ୍ତି। ଖାଲି କେବଳ ଶନିବାର ଗାଡ଼ି ଯାଏ।
ବୋପାଲୋ, ଏଇଠି ଜଣେ ରାମଦୋଳି ଦେଲା ଲାଗିବ। ଏ ବୋପା।
ସବୁ ନେଇକି ପଳେଇବ ଡାଟା। ଠିକ ନେଇକି। ଜାଣିଲ ବିଷ୍ଣୁ, ଆମ ବିଜନେସକୁ ଖାଲି କୋଟି କୋଟି ଟଙ୍କା ଦରକାର। ଏଇନା 100 ଟ୍ରାକ୍ଟର କରିଦେଇଦବ ମାନେ ପଳେଇବ ଗୋଟେ ମାସରେ। ମୁଁ 100 ଟ୍ରାକ୍ଟର କିଣିବାକୁ ମିନିମମ୍ ପାଖାପାଖି 10 କୋଟି ଟଙ୍କା। ଟଙ୍କା ନହେଲେ କଣ କରିବେ? ଆଳୁ ବାଇଗଣ ହେଇଛି, 2 କିଲୋ ଆଣ ଭାରି ଗଦେଇକି। ଗୋଟେ ଗାଡ଼ିର ଦାମ 11 ଲକ୍ଷ, 10.5 ଲକ୍ଷ।
वो अपन को लगता है बकरियां चल रही हैं। बढ़िया बना आगे।
ରାଜସ୍ଥାନରେ ପଶୁ ଜନ୍ତୁ କୋଉଟା ଅଧିକ? ଗୋଟେ ବି ତ।
ଆଉ ଏତେ ଲୋକ ଚଳିବ କେମିତି?
କଣ ଦେଖାଯାଉଛି?
4 ବର୍ଷ ଚାକିରି କରିକି ଆସିକି ବିଜନେସ୍ କରିବେ। ସେ ଭଲ ପାଠ ପଢିଛନ୍ତି, 4-4 ବର୍ଷ ରହନ୍ତୁ, ପଇସା ପାଇ ବିଜନେସ୍।
ରହିବ ତ, ଜୀବନଟା କେତେବେଳେ ଯିବ ଗ୍ୟାରେଣ୍ଟି ଅଛି?
ଗଲେ ଯିବ, ଆଉ କଣ କରିବ? ସେ ବଞ୍ଚିଲା ସେ।
ଲୋକଙ୍କର ପଇସା ନିଡ୍ ଅଛି ଯୋଉମାନଙ୍କର।
ଆଗେ ତ ହେଲେ 8 ବର୍ଷ 10 ବର୍ଷ।
ଲାଷ୍ଟକୁ ଦଉଛନ୍ତି 20 ଲକ୍ଷ 4 ବର୍ଷ ପରେ ଯୋଉ ଚାକିରି ଅଛି। ଏଠି ଗୋଟେ ପାଣି ଅଛି।
ଗାଈ ଗୋରୁ କଣ?
ପାଣି ଖାଲି ଷଣ୍ଢ ମାଳ। ହଁ? ସବୁଠୁ ଗାଈ ହଉଛି ଭୁବନେଶ୍ୱର ଅଧିକ ଗାଈ ସବୁ ପାଣି ଏଠି ପାଣି ଏଠି ଅଛି।
କେତେ ଗଧ!
ଗୋରୁ ଷଣ୍ଢ ସବୁ ମିଶିକି ଚଳିବେ।
ଖାଲି ଗଧ ଆଉ।
बॉर्डर गेट आ गया।
ଏତେ ଗଧ କଣ?
ये आ गया सामने बॉर्डर गेट। जाना पड़ेगा आपको।
जी।
उस पे चढ़ के देखोगे, पाकिस्तान दिखेगा आपको।
पाकिस्तान गेट कहाँ पर है?
ବାକି ସେପଟେ ସିଆଡ଼େ ସେଠି ସେପଟେ ଲୋକ ସେପଟେ ଦେଖୁଛନ୍ତି। ତାଙ୍କର ବର୍ଡର ସେପଟେ, ଆମ ବର୍ଡର ଏପଟେ।
ଉଠ।
ହଁ।
ଏଟା ତ ଆମ ପତାକା ଏଇଟା।
ହଁ।
ତାଙ୍କ ପତାକା କାଇଁ?
ଚାଲ। ଆମେ ଏବେ ଆସିକି ପହଞ୍ଚିଗଲୁ ଇଣ୍ଡିଆ ଆଉ ପାକିସ୍ତାନ ବର୍ଡ଼ର ପାଖରେ। ଦେଖିପାରୁଥିବେ, ଏବେ ଆମେ ପାର୍କିଂ ପାଖରେ ଅଛୁ। ଇଣ୍ଡିଆ ଆଉ ପାକିସ୍ତାନ ବର୍ଡ଼ର ମୁଁ ତୁମକୁ ଦେଖାଉଛି। ଏଇଟା ଆମ ଏପଟେ India border. Welcome to Indo Pak border. ସେପଟେ ଯେଉଁଟା ଆମ ପତାକା ଉଡ଼ୁଛି, ପତାକା ଆଗକୁ ଯାଇକି ସେପଟେ ପାକିସ୍ତାନ। ଚାଲନ୍ତୁ ଦେଖିବା। ସେଠି ଆପଣ ଭ୍ୟୁ ଦେଖିପାରିବେ ପାକିସ୍ତାନ ପୁରା ସେ ଚଢ଼ିକି ଯାଇକି। ଏବେ ଆମେ ଭିତରକୁ ଯିବା। ଛାଡ଼ି ଯିବା ନା କ'ଣ?
ତା ଉପରୁ ଚଢ଼ିବ।
ହଁ, ଚାଲ ଯିବା, ଟିକେ ଦେଖିକି ଆସିବା ପାକିସ୍ତାନ।
ଆସ।
ସିଟ୍ ଫିଟ୍ ଭାଙ୍ଗି ଯାଇଛି। ଏବେ ଆମକୁ ଏତେ ସାରା ସିଢ଼ି ବହୁତ କଷ୍ଟରେ ଚଢ଼ିକି ଯିବାକୁ ପଡ଼ିବ ଖାଲି ଦେଖିବା ପାଇଁ ପାକିସ୍ତାନ ବର୍ଡ଼ର। ତ ସମସ୍ତେ ରେଡି ତ?
ରେଡି।
ହଉ, ଚାଲ ଯିବା। କଣ ଦଉଛି ଜୋରେ କରି। ଓ ମାଇ ଗଡ୍, କେତେ ବଢ଼ିଆ। ପଞ୍ଜାବ ପଟେ, ଏପଟେ ପାକିସ୍ତାନ ଲୋକ ସେପଟେ ବସିଥିବେ, ଏପଟେ ଇଣ୍ଡିଆ ଲୋକ ବସିଥିବେ। ବଢ଼ିଆ ମଜା ଲାଗିବ ଦେଖିବାକୁ। ପବନ ଦଉଛି ଜୋରେ, ଶୀତ ହଉଛି। ସେଇପଟଟା ବା ନା ତାର ବୁଲୁଛି, ଦେଖିପାରୁନୁ? ତାଙ୍କ ଲୋକ ସେପଟେ ଥିବେ ସେମାନେ। ହଁ, ପବନ ଜୋର ଦଉଛି। ଆମେ ବି ଏତେ ଉପରେ ଅଛୁ ଯେ ବହୁତ ଜୋର ପବନ ଦଉଛି। ଏଇଠି ଆଉ ଏଇଠି ଆଉ। ବହୁତ ଖରା ହଉଛି, ବଟ୍ ଥଣ୍ଡା ପବନ ଦଉଛି ନା, ଶୀତ ବି ହଉଛି। ହଁ, ଦିଅ। ଚାଲ ଚାଲ, ଜଲ୍ଦି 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 ଜଲ୍ଦି। ସେଠି ମମି, ଡାଡି, ଅଙ୍କଲ ହେରିକା ସମସ୍ତେ ୱେଟ୍ କରିଛନ୍ତି, ତ ଯିବୁ ଆମେ। କ'ଣ? ହଁ, ଯା। ସେଠି। Thank you for visit. ଯେଉଁଠି ସେଠି ପତାକା ଉଡ଼ୁ ସେଠିକି ଯିବାକୁ ଦେଲେନି, କାରଣ ତା ପାଇଁ ଗୋଟେ ଏକ୍ସଟ୍ରା ପରମିସନ୍ ନେବାକୁ ପଡ଼େ, ଯେଉଁଟାକି ଇଣ୍ଡୋ ପାକ୍ ବର୍ଡ଼ରରେ ବୁଲାବୁଲି ସରିଲା। ତ ନେକ୍ସଟ ଟାଇମ୍ ଆମେ କେବେ ଆଉ ଭୁଲ କରିବୁ, ଯେତେବେଳେ ନେକ୍ସଟ ଟାଇମ୍ ଆସିବ ଆମେ ସେମିତି ବର୍ଡ଼ର ପାସ୍ ମାଗିକି ଆସିବୁ। ବର୍ଡ଼ର ପାସ୍ ମାନେ ଏଇ ପର୍ଯ୍ୟନ୍ତ ଥିଲା, ବଟ୍ ପତାକା ଯେଉଁ ଯାଏଁ ଉଡ଼ୁଥିଲା ସେଠି ଆଉ ଗୋଟେ ପାସ୍ ଦରକାର ତାରି ଉପରେ ମେନସନ୍ ପାଇଁ, ଯେଉଁଟା ଆମେ କରିନୁ।
ନେକ୍ସଟ ଟାଇମ୍ ଯେବେ ଆସିବୁ କରିବ। ଯେଉଁମାନେ ଆସୁଛନ୍ତି, ସେ ଭିଡ଼ିଓ ଯଦି ଦେଖୁଛନ୍ତି, ଆପଣ ସେମିତି ପାସ୍ କରେଇକି ଆଣିବେ। ଆଉଛି।
ପ୍ୟାରି କେହି କରିନାହାନ୍ତି।
ଏସବୁ ଆର୍ମି ଏଇଠି ଅଛନ୍ତି। ଦେଖାଯାଉନି, ତା ଭିତରେ ଅଛି ନା ଦେଖାଯାଉନି। ଏ ସବୁ
ମରିଗଲେ ସିଏ ସେମିତି ମୁଖ୍ୟମନ୍ତ୍ରୀ ହବ।
ଠିଆ
ସେ ଭଗବାନ ଦେଖିଲେ, କହିଲେ ଆକୁ ଏମିତି କାଟିଆ ସେ ଚିନ୍ତାରେ ମରିଗଲା ଲାଷ୍ଟ।
ବାପରେ।
ହଁ, ସେଇଆ। ବେଶୀ ଖାଇ ବୋଲି ଗଲେ।
ଏଇଠି ଅଛନ୍ତି ସବୁ। ଆମେ ଦେଖ, ସବୁ ଆର୍ମି ଭିତରେ ଅଛନ୍ତି।